ଦୁନିଆରେ ମଣିଷକୁ ସବୁ ଜିନିଷ ମିଳିଯାଇଥାଏ, କେବଳ ନିଜର ଭୁଲ ହିଁ ମିଳିନଥାଏ। ଜୀବନରେ କେବେ ବି ନିଜର ଦକ୍ଷତାକୁ ନେଇ ଗର୍ବ କରିବନି, କାହିଁକିନା ପଥର ଯେବେ ବି ପାଣିରେ ପଡ଼ିଥାଏ, ସେତେବେଳେ ତାର ଓଜନ ହିଁ ତାକୁ ପାଣିରେ ବୁଡ଼େଇ ଦେଇଥାଏ। ତୁମ ଖୁସିରେ ସେହି ଲୋକମାନେ ସାମିଲ ହୁଅନ୍ତି ଯାହାକୁ ତୁମେ ଚାହିଁଥାଅ, ଆଉ ତୁମ ଦୁଃଖରେ ସେହି ଲୋକମାନେ ସାମିଲ ହୁଅନ୍ତି ଯିଏ ତୁମକୁ ଚାହିଁଥାଏ। ଚାରିଜଣ ଲୋକ ଗୋଟେ ମାର୍ଗରେ ସେତେବେଳେ ଯାଆନ୍ତି ଯେତେବେଳେ ପଞ୍ଚମ ଲୋକ 6 ଖଣ୍ଡ କାଠ ଉପରେ ସେମାନଙ୍କ କାନ୍ଧରେ ଥାଏ। ଆଉ ସାରା ଜୀବନ ଆମେ ଏହି ବିଚାରରେ ବିତେଇ ଦେଇଥାଉ କି ଚାରିଜଣ ଲୋକ କ'ଣ କହିବେ। ଶେଷରେ ସେହି ଚାରିଜଣ ଲୋକ ବାସ୍ ଏତିକି କହନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କିଛି ଲୋକ ଅନ୍ୟର ଭରସା ପାଇବା ପାଇଁ କାନ୍ଦନ୍ତି, ଆଉ କିଛି ଲୋକ ଭରସା କରିକି କାନ୍ଦନ୍ତି। ସବୁ ସାଙ୍ଗକୁ ଜୀବନର ସବୁ ଗୋପନୀୟତା କୁହ ନାହିଁ, କାହିଁକି ନା ସେହି ସାଙ୍ଗରେ ବି ଅନ୍ୟ ସାଙ୍ଗ ଥାଆନ୍ତି। ଦୁନିଆର ସବୁଠାରୁ ଶସ୍ତା ଜିନିଷ ଉପଦେଶ। ଜଣକଠୁ ମାଗ, 10 ଜଣ ଦେବେ। ଆଉ ଦୁନିଆର ସବୁଠାରୁ ମହଙ୍ଗା ଜିନିଷ ସାହାଯ୍ୟ। ହଜାରେ ଜଣଙ୍କୁ ମାଗିଲେ ଯାଇ କେହି ଜଣେ ସାହାଯ୍ୟର ହାତ ବଢ଼େଇଥାଏ। ଆଉ ଦୁନିଆର ସବୁଠାରୁ କଠିନ କାମ ଆପଣାର ଭିତରେ ଆପଣାକୁ ଖୋଜିବା। ଜୀବନରେ ଟିକେ ସମ୍ମାନ ମିଳିଲା, ପାଗଳ ହୋଇଗଲ। ଟିକେ ଧନ ମିଳିଲା, ନିଜକୁ ନିଜ କାବୁରେ ରଖିପାରିଲନି। ଟିକେ ଜ୍ଞାନ ମିଳିଲା, ଅନ୍ୟକୁ ଉପଦେଶ ବାଣ୍ଟି ଚାଲିଲ। ଟିକେ ଯଶ ମିଳିଲା, ଦୁନିଆ ଉପରେ ହସିବାକୁ ଲାଗିଲ। ଟିକେ ସୁନ୍ଦରତା ମିଳିଲା, ଆଇନାକୁ ହିଁ ଭାଙ୍ଗିଦେଲ। ଟିକେ ଅଧିକାର ମିଳିଲା ତ ଅନ୍ୟକୁ ଧ୍ୱଂସ କରିଦେଲ। ଏହିଭଳି ସାରା ଜୀବନ ବିତେଇ ଚାଲିଲ, ଆଉ ଶେଷରେ ଭାବିଲ କି ଆମେ କେତେ ବଡ଼ କାମ କରିନେଲେ। କୁପୋଷଣ ସବୁଠାରେ ଅଛି, କେଉଁଠି ଖାଦ୍ୟରେ ଅଛି ତ କେଉଁଠି ସଂସ୍କାରରେ ଅଛି। ଅସଫଳତା ଅନାଥ ହୋଇଥାଏ ଯେତେବେଳେ ସଫଳତାର ବହୁତ ସାରା ସମ୍ପର୍କୀୟ ରହିଥାଏ। ଘଣ୍ଟାର ଟିକଟିକି ଆବାଜକୁ ଛୋଟ ଶବ୍ଦ ବୋଲି କହିବନି, ବାସ୍ ଏତିକି ବୁଝିନେବ କି ଜୀବନ ରୂପକ ଗଛରେ ସମୟର କୁରାଢ଼ି ଚୋଟ ବାଜୁଛି। ଯେତେବେଳେ କେହି ମଣିଷ ସଫଳତାର ଶୀର୍ଷକରେ ପହଞ୍ଚିଯାଏ, ସେତେବେଳେ ସେ ତାର ଆପଣାରମାନଙ୍କୁ ଭୁଲିଯାଏ। ଆଉ ଯେତେବେଳେ ସେହି ମଣିଷ ବର୍ବାଦୀର ମାର୍ଗରେ ଚାଲିଥାଏ, ସେତେବେଳେ ତାର ନିଜ ଆପଣାର ଲୋକମାନେ ହିଁ ତାକୁ ଭୁଲିଯାଆନ୍ତି। ଗର୍ବ କେଉଁ କଥାର? ଆଜି ମାଟି ଉପରେ ଅଛ ତ କାଲି ମାଟି ତଳେ ଲୀନ ହୋଇଯିବ। ବେଳେବେଳେ କାହାର ଛୋଟ ଶବ୍ଦ ହୃଦୟକୁ ଏତେ ଯନ୍ତ୍ରଣା ଦେଇଥାଏ କି ଆମେ ଚୁପ୍ ହିଁ ହେଇଯାଉ, ଆଉ ପରେ ମନରେ ଭାବିଥାଉ, ସତରେ କ'ଣ ଆମେ ଏତେ ଖରାପ? ଉଡ଼ିବା ବହୁତ ଭଲ, ଆକାଶରେ ମନ ଖୋଲିକି ଉଡ଼, କିନ୍ତୁ ସନ୍ଧ୍ୟା ପୂର୍ବରୁ ତଳକୁ ଚାଲି ଆସ, କାହିଁକି ନା ତୁମର ସଫଳତାରେ ତାଳି ମାରିବା ବାଲା ଆଉ ତୁମକୁ ଆଲିଙ୍ଗନ କରିବା ବାଲା ସମସ୍ତେ ତଳେ ହିଁ ଅଛନ୍ତି। ଧନର ମୋହ ଏତେ ଲାଗିଲା କି ରୋଜଗାର କରିବା ପାଇଁ ବାହାରି ପଡ଼ିଲେ, ଆଉ ଯେତେବେଳେ ଧନର ହକଦାର ହୋଇଗଲେ, ସେତେବେଳେ ଧୀରେ ଧୀରେ ଆପଣାର ହାତରୁ ଖସିବାକୁ ଲାଗିଲେ। ଛୁଆଙ୍କ ସହିତ ସମୟ ବିତେଇବାକୁ ସମୟ ମିଳିଲାନି, ଆଉ ଯେତେବେଳେ ସମୟ ମିଳିଲା ସେତେବେଳେ ଛୁଆମାନେ ବଡ଼ ହୋଇଗଲେ ଏବଂ ଧନ ପଛରେ ଗୋଡ଼େଇ ବିଦେଶ ଚାଲିଗଲେ। ଛୋଟ ଛୋଟ ଖୁସିକୁ ଏକାଠି କରିବାରେ ସମୟ ବିତିଗଲା। ଶେଷରେ ଜଣାପଡ଼ିଲା କି ପ୍ରକୃତରେ ଖୁସି ତ ସେହିମାନେ ଥିଲେ ଯେଉଁମାନେ ଖୁସି ବାଣ୍ଟୁଥିଲେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଏମିତି ଆଉ କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ସର୍ବଦା ନିଜର ଧ୍ୟାନ ରଖ ଆଉ ସବୁବେଳେ ଖୁସିରେ ରୁହ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ।